ଆମର ପୂଜା ସରିଗଲାଣି। ଆଶୁତୋଷ ତାର ବନ୍ଦାପନା କଲା। ଆମେ ଦୁଇ ଜଣ ଯାକ ପାପି। ଆମର ଠାକୁରଙ୍କର ଏଥର ବନ୍ଦାପନା ବି ସୁଯୋଗ ମିଳିଲାନି। ଜାଣିଥିବେ, ଆଜିର ଡେଟ୍ ବହୁତ ସ୍ପେଶିଆଲ୍ ଆମ ମାନେ ଲେଡ଼ିଜ୍ଙ୍କ ଲାଇଫ୍ର, କାହିଁକି ନା ଲାଇଫ୍ରେ ସବୁ ପ୍ରକାର ପୂଜା ହୁଏ। ଯେମିତିକି ଆମେ କହୁ, ବର୍ଷ ସାରା କିଛି ନା କିଛି ପୂଜା ଲାଗି ରହିଥାଏ, କିନ୍ତୁ ଏ ଦିନଟି ଜୀବନର ସବୁଠୁ ବଡ଼ ଦିନ। ସବୁବେଳେ ମନେ ରଖିଥିବେ, ହର୍ ଷ୍ଟେପ୍ରେ ମଣିଷ ପାଇଁ କେତେ କେତେ ଦୁଃଖ ଯନ୍ତ୍ରଣା ଦେଇ ମଣିଷ ଗତି କରେ, କିନ୍ତୁ ଏ ଦିନଟି ଲାଇଫ୍ର ଏତେ ଭଲ ଦିନ। ବାହାଘର ପରେ ସବୁ ସ୍ତ୍ରୀମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସୌଭାଗ୍ୟର ଦିନ। ତେଣୁ ଏ ଦିନଟିକୁ କେବେ କେବେ ବି କୌଣସି ଭଉଣୀ, କୌଣସି ଭାଇ ମନ ଦୁଃଖ କରି ବିତାନ୍ତୁନି। ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ସମସ୍ତେ ନିଜ ନିଜର ପଇସା ହିସାବରେ ନିଜ ନିଜର ଫ୍ୟାମିଲିକୁ ଚଳାନ୍ତି। କାହା ପାଖରେ ଅଧିକା ଥାଏ ତ ସେ ଅଧିକା ନେଇ ଆସେ, କାହା ପାଖରେ କମ୍ ଥାଏ ତ ସେ ତା'ର ସେଇ ହିସାବରେ ନିଜର ଫ୍ୟାମିଲିକୁ ଚଳେଇଥାଏ। ଆଉ ଯାହାର ବି ଭାଇ, ବାପା ଯାହା ବି ନେଇକି ଆସୁଛନ୍ତି, ପ୍ଲିଜ୍ ସେମାନଙ୍କୁ କେବେ ବି ହାରାସ କରିବେନି। କିଛି ମନ ଦୁଃଖ କରି କହିବେନି କି ଆମର ଏଇଟା କମ୍ ହେଉଛି ବୋଲି, କାହିଁକିନା ସେମାନଙ୍କର ସେଇ ଯେତିକି ବି ନେଇକି ଆସନ୍ତି ତ ତା ଭିତରେ ବହୁତ ସାରା ଭଲ ପାଇବା ଲୁଚିକି ଥାଏ। ସାବିତ୍ରୀ ବ୍ରତ ବର୍ଷରେ ଥରେ ହୁଏ। ବାପା ଭାଇ ତାଙ୍କର ଖୁସି, ସେ ତାଙ୍କ ବ୍ୟାଗରେ ସବୁଯାକ ଖୁସି ଭରିକି ଆସିଥାନ୍ତି। ତ କେବେ ବି ସେମାନଙ୍କୁ ଆପଣମାନେ ନିରାଶ କରିବେନି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, କିନ୍ତୁ ଆଜି ଠାକୁର ପୂଜା ଦାୟିତ୍ୱ ଅଛି ଆସୁର, ଆପଣମାନେ ବୁଝିପାରୁଥିବେ। ତ ମୁଁ କରିବିନି, ତ ସିଏ ଆଜି କରିବ ପୂଜା। ତ ସେଥିପାଇଁ ପୂଜାଟା ଟିକେ ଅଧିକା ଯେତିକି ପାରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ଆଜି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଯିବା। ଆଉ ମେହେନ୍ଦି କରିଛି। ମୋତେ ମେହେନ୍ଦି ଭଲ ଆସେନି, ଯେମିତି ଯେମିତି ହେଇଛି କରିଦେଇଛି। ତ ଆଉ ଆସୁ ତାର ଗଲାଣି ଗାଧେଇକି ଆଉ ଆସିଲାଣି। ଏବେ ଠାକୁର ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା। ଆଉ ଶାଢ଼ୀଟା ପିନ୍ଧିନି, କାହିଁକିନା ପୂଜା କରିକି ଅଭିମନ୍ତ୍ରଣ କରି ଆସୁ ଦେଲେ ମୁଁ ସେଇଟାକୁ ପିନ୍ଧିବି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା ଷ୍ଟାର୍ଟ କଲି ଆପଣମାନଙ୍କ ସାଙ୍ଗରେ, ତ କଣ୍ଟିନ୍ୟୁ କରନ୍ତୁ। ପୁଣି ଆପଣମାନେ ଜାଣିଛନ୍ତି, ଏଇସବୁ ଜିନିଷ ଆସେ ଘରୁ, ଚୁଡ଼ି, ଶଙ୍ଖା ଆଉ ଏଗୁଡ଼ା ସବୁ ଆସିଛି, କଳାମାଳି, ହଳଦୀ ସବୁ। ଆଉ ଶାଢ଼ୀଟା ଦେଇଦେଇଛି ଆସୁ ପୂଜା କରିବା ପାଇଁ, ଦେଲେ ଏବେ ପିନ୍ଧିବି। ଗୋଟେ ଡିଜାଇନ୍ ଶଙ୍ଖା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ଇଏ ଗୋଟେ ଶଙ୍ଖା ଅଛି। ତାପରେ ଏଇଟା ଅଛି ଆମର ବ୍ରତ, ଆଉ ଅଳତା, ସିନ୍ଦୁର, କଳାମାଳି, ହଳଦୀ, ନେଲ୍ ପଲିସ୍ ସବୁ ଅଛି। କିନ୍ତୁ ପାଣି ଚୁଡ଼ି ମୁଁ ପିନ୍ଧେନି, ତ ସେଥିପାଇଁ ମୁଁ
ସୁଇଚରେ ବନ୍ଦ ହବନି।
ଆଜି ସାବିତ୍ରୀ ପୂଜା କରୁଛନ୍ତି ଆଶୁତୋଷ। ଠାକୁର ବସେଇ ସାରିଲେଣି। ଏଠି ଦୀପ ଲଗେଇ ପୂଜା କରିବ। ଆଉ ଏଠି ସବୁ ଜିନିଷ ରହିଯାଇଛି। ଏଠି କୁଲର୍ ଥୁଆ ହେଇଛି, ଗରମ ପ୍ରବଳ। ମାନେ ଆସୁ ଫୁଲ ଫୁଲ ଦେଲା କୁଲର୍ ଲଗେଇ, ତାପରେ ଏବେ ପୂଜା କରୁଛି। ହସୁଛି ଟିକେ ଧୀରେ ଧୀରେ। ଓମ୍ ବି ଆଜି ସାବିତ୍ରୀ ପୂଜା କରୁଛି। ପଳେଇଲୁ କ'ଣ? ଆଜି ସତ୍ୟବାନ, ଓମ୍ ସତ୍ୟବାନ ତାର ସାବିତ୍ରୀ ପୂଜା କରୁଛି। ତାକୁ ଗୋଟେ ଭଲ ସାବିତ୍ରୀ ମିଳିବେ। ତା ମାମା ହସୁଛନ୍ତି କହିଲା ବେଳକୁ। ଓମର ଗୋଟେ ଭଲ ସାବିତ୍ରୀ ମିଳିବ ଯୋଉ, ସେ ଯୋଗୁଁ ସେ ତାର ଆଜି ଉପାସ କରୁଛି ସକାଳୁ। ଏଇ ରାଗିଲା, ଇଲୋ ବୋଉଲୋ, ରାଗୁଛି ଦେଖ। ଓମର ରାଗଟା ବି ଦେଖ, ଏଇ ରାଗିଲା। ଠାକୁରାଣୀଙ୍କ ପାଖରେ କଳାମାଳି, ଚୁଡ଼ି, ଶଙ୍ଖା ରଖ ଆଗ।
ବନ୍ଦ କଲୁ ଆଗ, ଦୀପ ଲଗେଇ ସାରେ ତାପରେ ଦୀପ।
ରଖ। ଆଉ ସେ ଶାଢ଼ୀକି ଏପଟକୁ କାଢ଼ିଦେ, ଗଙ୍ଗା ଜଳ ଛିଞ୍ଚିକିରି ଟିକେ ଛୁଆଁ ଦେଇ କାଢ଼ିଦେବୁ, ରଖିବୁ। ସିନ୍ଦୁର ସେଇଠି ରଖ। ହଁ, ହେଇଗଲା। ଆଉ କ'ଣ? ସେ ବ୍ରତ ସେପଟକୁ ରଖ। ତାଙ୍କ ଯୋଉଠି ସବୁ ଅଛି ସେଇଠି ବ୍ରତ ରଖ, ବାସ୍। ସେ ଚୁଡ଼ି ଶଙ୍ଖା ଏପଟକୁ ଥୋଇଦେ, ସେଠି ଜାଗା ନାହିଁ। ବାସ୍, ହେଇଗଲା, ସରିଲା। ଶାଢ଼ୀଟା ମୋର ଗଙ୍ଗା ଜଳ ଛୁଇଁଛି, ଛୁଆଇଁ ଦେଇଛୁ, ଏପଟକୁ କାଢ଼ିଦେ। ତାଙ୍କ ପାଦ ପାଖରେ, ମାଆଙ୍କ ପାଦ ପାଖରେ ଛୁଆଇଁ ଦେ। ବାସ୍ ବାସ୍ ବାସ୍, ହେଇଗଲା, କାଢ଼ିଦେ। ସେଠି ବୁଲା, ବାସ୍, ସେମିତି ହଁ। ଦେ ତାଙ୍କ ପାଚିଆ ଆମ ଥାଳି ରଖ। ସେ ପାଚିଆ ଥୁଅ ସେଇଠିକି, ସେଇଠିକି ଥୁଅ, ଆଗକୁ ଥାଳି ଥୁଅ। ସେଥିରେ ଆମ ସର୍ବ ଦେବାଦେବୀଙ୍କର। ହଁ, ବାସ୍, ତାଙ୍କ ପାଚିଆ ରଖ ସେପଟକୁ, ସେ ଯେଉଁଠି କହୁଥିଲି। ଛୁରୀ ଧୋଇକି ଦେବି? ସେ ଦେ, ସେ ଠାକୁରଙ୍କର ଛୁରୀ ସେଇ ଡାଲାରେ, ଠାକୁରଙ୍କର ଡାଲାରେ ମୋତେ ଦେ। ତୁ ଯେଉଁ ମନ୍ତ୍ରରେ ପୂଜା କରିବୁ ଜାଣିଛୁ ତ? ବାସ୍।
ଭୋଗ ହବ ସାବିତ୍ରୀଙ୍କର ଆଉ ଗଣେଶଙ୍କର ଦି ଜାଗା।
ଲକ୍ଷ୍ମୀ ନାରାୟଣ ପୂଜା ହେଉଛନ୍ତି ସେଇ ଲକ୍ଷ୍ମୀ ନାରାୟଣ, ବ୍ରହ୍ମା ସାବିତ୍ରୀ। ଆମେ ଲକ୍ଷ୍ମୀ ନାରାୟଣ ମନ୍ତ୍ରରେ ପୂଜା ହେଉଛି, ହେଲା। ଲକ୍ଷ୍ମୀ ନାରାୟଣଙ୍କ ମନ୍ତ୍ରରେ ତାଙ୍କୁ ପୂଜା କରିବୁ। ଆଉ ଗଣେଶଙ୍କର ତ ଗଣେଶଙ୍କ ମନ୍ତ୍ର ଜାଣିଛୁ, ଆଉ କ'ଣ?
ପରେ ପୁଣି ଚେଞ୍ଜ କରିଦେବି ଜାଗା।
ମାନେ?
ମାନେ ଏବେ ସବୁ କାଟି କୁଟି ଗୋଟେ ଜାଗା ରଖିଦଉଛି, ତାପରେ ଅଲଗା ଅଲଗା କରିଦେବି।
ହଁ। ଆମର ପୂଜା ସରିଗଲାଣି। ଆଶୁତୋଷ ତାର ବନ୍ଦାପନା କଲା। ଆମେ ଦୁଇ ଜଣ ଯାକ ପାପି। ଆମର ଠାକୁରଙ୍କର ଏଥର ବନ୍ଦାପନା ବି ସୁଯୋଗ ମିଳିଲାନି। ତ ଏଇନେ ହେଇଗଲାଣି, ଟାଇମ୍ ଆସି ହେଇଗଲାଣି, 1 ବାଜିଲାଣି। ତ ପୂଜା ସରେଇକି ପଳେଇ ଆସିଥିଲି। ଆଉ ଆସୁର ମାନେ ଖାଇବା ହେଇଗଲାଣି ରେଡ଼ି, ସେ ତାର ଖାଉଛି। ତାର ଲାଗି ଖାଇବା ଆସିକି ପ୍ରସ୍ତୁତ କଲି। ପୂଜା ତ ଯେମିତି ଦେଖିଲେ ଆସୁ କରିଲା, ମୁଁ କରିବିନି ତ ସେ କରିଦେଲା। ତାପରେ ଖାଇବା ତା ପାଇଁ ଦେଇଦେଇଛି, ସେ ଖାଉଛି ବସି। ତ ଆଜି ଆପଣମାନେ ଜାଣିଥିବେ, ଆଜିର ଡେଟା ବହୁତ ସ୍ପେଶିଆଲ୍ ଆମ ମାନେ ଲେଡ଼ିଜ୍ଙ୍କ ଲାଇଫ୍ର, କାହିଁକି ନା ଲାଇଫ୍ରେ ସବୁ ପ୍ରକାର ପୂଜା ହୁଏ। ଯେମିତିକି ଆମେ କହୁ ବର୍ଷ ସାରା କିଛି ନା କିଛି ପୂଜା ଲାଗି ରହିଥାଏ, କିନ୍ତୁ ଏ ଦିନଟି ଜୀବନର ସବୁଠୁ ବଡ଼ ଦିନ। ସବୁବେଳେ ମନେ ରଖିଥିବେ, ହର୍ ଷ୍ଟେପ୍ରେ ମଣିଷ ପାଇଁ କେତେ କେତେ ଦୁଃଖ ଯନ୍ତ୍ରଣା ଦେଇ ମଣିଷ ଗତି କରେ, କିନ୍ତୁ ଏ ଦିନଟି ଲାଇଫ୍ର ଏତେ ଭଲ ଦିନ। ବାହାଘର ପରେ ସବୁ ସ୍ତ୍ରୀମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସୌଭାଗ୍ୟର ଦିନ। ତେଣୁ ଏ ଦିନଟିକୁ କେବେ କେବେ ବି କୌଣସି ଭଉଣୀ, କୌଣସି ଭାଇ ମନ ଦୁଃଖ କରି ବିତାନ୍ତୁନି। ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ସମସ୍ତେ ନିଜ ନିଜର ପଇସା ହିସାବରେ ନିଜ ନିଜର ଫ୍ୟାମିଲିକୁ ଚଳାନ୍ତି। କାହା ପାଖରେ ଅଧିକା ଥାଏ ତ ସେ ଅଧିକା ନେଇ ଆସେ, କାହା ପାଖରେ କମ୍ ଥାଏ ତ ସେ ତା'ର ସେଇ ହିସାବରେ ନିଜର ଫ୍ୟାମିଲିକୁ ଚଳେଇଥାଏ। ଆଉ ଯାହାର ବି ଭାଇ ବାପା ଯାହା ବି ନେଇକି ଆସୁଛନ୍ତି, ପ୍ଲିଜ୍ ସେମାନଙ୍କୁ କେବେ ବି ହାରାସ କରିବେନି, କିଛି ମନ ଦୁଃଖ କରି କହିବେନି କି ଆମର ଏଇଟା କମ୍ ହେଉଛି ବୋଲି। କାହିଁକିନା ସେମାନଙ୍କର ସେଇ ଯେତିକି ବି ନେଇକି ଆସନ୍ତି, ତ ତା ଭିତରେ ବହୁତ ସାରା ଭଲ ପାଇବା ଲୁଚିକି ଥାଏ। ସାବିତ୍ରୀ ବ୍ରତ ବର୍ଷରେ ଥରେ ହୁଏ। ବାପା ଭାଇ ତାଙ୍କର ଖୁସି, ସେ ତାଙ୍କ ବ୍ୟାଗରେ ସବୁଯାକ ଖୁସି ଭରିକି ଆସିଥାନ୍ତି। ତ କେବେ ବି ସେମାନଙ୍କୁ ଆପଣମାନେ ନିରାଶ କରିବେନି। ତ ଗରମ କେମିତି ହେଉଛି ଆପଣମାନେ ଜାଣିପାରୁଥିବେ, ବହୁତ ଜୋର ଗରମ। ତ ଭାବିଥିଲି ଗୋଟେ କଟନ୍ ଶାଢ଼ୀ ପିନ୍ଧିବି ବୋଲି, କିନ୍ତୁ କଟନ୍ ଶାଢ଼ୀ ପିନ୍ଧିଲିନି। ଏଇଟା ମୋତେ ଏଇଟା ବହୁତ ସଫ୍ଟ ଅଛି ଆଉ ବହୁତ ଭଲ ଶାଢ଼ୀଟା। ଆଉ ଏଇଟା ତା'ର ମାନେ ବ୍ଲାଉଜଟା, ଏଇଟା କଟନ୍ ବ୍ଲାଉଜ୍ ଗୋଟେ ଥିଲା, କାହିଁକିନା ବ୍ଲାଉଜଟା ମୁଁ ଏବେ ଫିଟିଂ କରିନି, ତ ସେଇପାଇଁ ଏଇଟା ଆଜି ତା ସାଙ୍ଗେ ଟିକେ କଲର୍ ସାଙ୍ଗରେ ମ୍ୟାଚ୍ କରୁଛି, ତ ସେଇଥିପାଇଁ ପିନ୍ଧିଦେଇଥିଲି। ଆଉ ଆଜିର ସାବିତ୍ରୀ ପୂଜା ଆସୁ ତାର କରିଛି, ଯାହା ଯେମିତି କରିଛି ମାନେ ଏକଦମ ନିଟ୍ ଆଣ୍ଡ କ୍ଲିନ୍, ଆଉ ପୂଜା ବହୁତ ଭଲରେ କରିଛି। ଯାହା ହଉ ମନ ବି ଖୁସି ହେଇଗଲା, କାହିଁକିନା ଗୋଟେ ଟେନସନ୍ ଥିଲା ପୂଜା କେମିତି କ'ଣ ହେବ। ଆସୁ ତାର ସବୁ ଠିକ୍ଠାକ୍ କରିଦେଲା। ଡାଲମା ଆଉ ଭର୍ତ୍ତା ଛୁଙ୍କ ହେଇଛି ଆଜି ତାର, ଆଳୁ ଭର୍ତ୍ତା, ପୁରା ସିମ୍ପଲ୍ ଖାଇବା। ଆଉ ମୁଁ ତ ମୋର ଜାଣିଛନ୍ତି ଆପଣମାନେ, ଆଜି ଯାହା ଖାଇବି ସବୁଠୁ ବଡ଼ ସ୍ପେଶିଆଲ୍ କହିଲେ ଚଳେ, କାହିଁକିନା ଆମ ଜୀବନର ଯିଏ ସର୍ବସ୍ୱ, ଯେମିତିକି ଆମ ହଜବେଣ୍ଡ ମାନେ ଗୋଟେ ସ୍ୱାମୀ ବିନା ଗୋଟେ ସ୍ତ୍ରୀର ଅସ୍ତିତ୍ୱ ବି କିଛି ନଥାଏ, ସେମାନଙ୍କ ପାଇଁ ଆଜିର ଦିନଟି ଆଉ ଆଜିର ବ୍ରତ, ତ ୟାଠୁ ଆଉ ବଡ଼ କଥା କିଛି ବି ନାହିଁ। ତ ତେଣୁ ଆଜିର ବ୍ରତଟିକୁ ସମସ୍ତେ ଖୁସି ଖୁସିରେ ସେଲିବ୍ରେଟ୍ କରନ୍ତୁ। ଏମିତି ନାହିଁ ଯେ କାହା ପାଖରେ ବହୁତ ସାରା ପଇସା ଅଛି, ବହୁତ ସାରା ସେ କିଛି ଜିନିଷ ଆଣିପାରୁଛି, କାହା ହଜବେଣ୍ଡ ପାଖରେ ନାହିଁ, ସେ କମ୍ ଆଣୁଛି, ସେସବୁ କେବେ ବି ଭାବିବେନି। ସବୁବେଳେ ଏତିକି ଈଶ୍ୱରଙ୍କୁ ଡାକୁଥିବେ, ଆମକୁ ଈଶ୍ୱର ଆମ ମଥାରେ ଯେଉଁ ସିନ୍ଦୁର ଆଉ ହାତରେ ଯେଉଁ ଶଙ୍ଖା ଦେଇଛନ୍ତି ସେ ସେମିତି ଥାଉ। ସେଇ ଜିନିଷକୁ ନେଇ ଆମେ ମାନେ ଆମର ଯେଉଁ ଭଗବାନମାନଙ୍କର ଆଜି ସେମାନଙ୍କ ପାଇଁ ଯେଉଁ ପୂଜା ଆମର, ଯେମିତିକି ଆମର ମା ସାବିତ୍ରୀ ଆଉ ଆମର ଯେମିତିକି ଈଶ୍ୱର ଦୁର୍ଗା, ଶିବ ପାର୍ବତୀ ଆଉ ବିଷ୍ଣୁ ଆଉ ଲକ୍ଷ୍ମୀ, ଏ ତ୍ରିଦେବଦେବୀଙ୍କର ଇଏ ପୂଜା। ତେଣୁ ଆଜିର ଏ ଯେଉଁ ପୂଜାଟି ବହୁତ ମାନେ ଭଲରେ ଆପଣମାନେ ସେଲିବ୍ରେଟ୍ କରନ୍ତୁ, ନିଜ ଘରେ ସୁସ୍ଥ ରୁହନ୍ତୁ ଆଉ ସ୍ୱାମୀମାନଙ୍କ ମନ ନେଇ ଆଜି ରୁହନ୍ତୁ। ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଶୋଇପଡ଼ିଥିଲି। ବହୁତ ଟାୟାର୍ଡ଼। କାହିଁକିନା ଗୋଟେ ଜିନିଷ ହେଉଛି କ'ଣ, ଭୋରୁ ସକାଳୁ ଉଠିବା ପାଇଁ ପଡ଼ୁଛି ଜଲ୍ଦି। ଆସୁ ସ୍କୁଲ ଯାଉଛି 6, ମାନେ ତା ଟ୍ୟୁସନ୍ 6ଟାରେ, ତ ସେଥିପାଇଁକି ଉଠିଥିଲି। ତ ତାପରେ ରୋଷେଇ ବି ସରିଗଲା, ଯେମିତି ଆପଣମାନଙ୍କ ସାଙ୍ଗରେ କଥା ହେଇଥିଲି। ତ ଶୋଇଯାଇଥିଲି ଘଣ୍ଟେ, ତାପରେ ଉଠିଲି ଆଉ ଯିବି ଖାଇବା ପାଇଁ। ତ ମାନେ ସବୁ ଖାଦ୍ୟଟା ପେଟରେ ନ ପଡ଼ିଲେ ହେବନି। ସେତେବେଳେ ଖାଲି ଲେମ୍ବୁ ପାଣି ଟିକେ ପିଇକି ଶୋଇଥିଲି ଆଉ ଟିକେ ଭୋଗ, ଜଷ୍ଟ ଭୋଗ ଟିକେ ପାଇଥିଲି ଆଉ ଲେମ୍ବୁ ପାଣି ପିଇକି ଶୋଇଯାଇଥିଲି। ଆଉ ଏବେ ଉଠିଲି, ଯାଉଛି ଖାଇବି। ତ
ଏବେ ଯିବି ଖାଇବି। ଆଜି ପାଇଁ ଏତିକି। ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।